ଘରଭଙ୍ଗା ଭାସ୍କର ଚ୍ୟାନେଲକୁ ଲୋକ ଧୋଇଲେ।
ଖୁବ୍ ଖୋଲତାଡ଼ କରିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ସୁଭାଷ ପ୍ରଧାନ, ଯିଏକି ଏ ପଛରେ କେତେ ସତ୍ୟତା ରହିଛି, କାହିଁକି ନା ସେ ଯେଉଁ ସ୍କ୍ରିନସଟ୍ ବର୍ତ୍ତମାନ ଲାଗିଛି ସେଥିରେ ଶ୍ରୀକ୍ଷେତ୍ର ଗୋଟେ ଦଲାଲ ସହିତ କଥା ହେଉଛନ୍ତି, ଗୋଟେ ଝିଅକୁ ନେଇକି ଲାଇନ୍ ସେ ଝିଅକୁ ନେଇକି ପଚାରୁଛି କେତେ ଟଙ୍କାରେ ସେ ଆସୁଛି, ଗୋଟେ ରାତିକୁ ନେଇକି ସେ ଶ୍ରୀକ୍ଷେତ୍ର ଦଲାଲ ହେଉଛନ୍ତି ଶ୍ରୀକ୍ଷେତ୍ର ଆଗରୁ ମଧ୍ୟ ଭାଇରାଲ ହୋଇଛି, ସେ କଣ୍ଟାକ୍ଟରେ କେତେ ସିଧାସଳଖ ଆଲୋଚନା କରିବା।
ଆରେ ବାବୁ, ତୁ ତ କ'ଣ କହିବି, 10 ବର୍ଷ ଗୋଟେ ପିଲାଟେ ଛାଡ଼ିକି ରହିଛି ସ୍ତ୍ରୀକୁ, ତାପରେ ଏଇ ସ୍କ୍ରିନସଟ୍ ଆସିଲା ତମ ପାଖକୁ, ତା ମାନେ ତମେ ଏଥିରେ ପୁରା ସମ୍ପୃକ୍ତ ଅଛ। ତମେମାନେ ହିଁ ସେଇ ସବୁ ଚାଟିଂ କରିଛ। ତମ ପାଖକୁ ସ୍କ୍ରିନସଟ୍ ଆସିଲା, ଭାସ୍କର ଚ୍ୟାନେଲ ଝିଅ ଦଲାଲି କରୁନି ତ?
ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଅଛନ୍ତି ସୁଭାଷ ପ୍ରଧାନ। ତେବେ ଏ ଯୋଉ ବିବାଦ ଚାଲିଛି ବର୍ତ୍ତମାନ, ଏ ଯୋଉ ସ୍କ୍ରିନସଟ୍ ଭାଇରାଲ ହେଉଛି, ଏ ପଛରେ କେତେ ସତ୍ୟତା? ଆପଣ ଯୋଉ ଗୋଟେ ଅପରେସନ ଚଲେଇଥିଲେ, କ'ଣ କହିବାକୁ ନେଇକି ବର୍ତ୍ତମାନ?
ଦେଖନ୍ତୁ ବିଶ୍ୱ, ଆପଣ ଜାଣିଥିବେ ଯେ ଯେତେବେଳେ ଯାତ୍ରା ବିବାଦ ହେଲା, ସେତେବେଳେ ଗୋଟେ ନୂଆ ବିବାଦ ସାମ୍ନାକୁ ଆସିଲା, ଯେତେବେଳେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ସେ ଯେତେବେଳେ ଗଣମାଧ୍ୟମକୁ ଆସିଲେ ଆଉ କହିଲେ ଯେ ସୋନାଲି ପଣ୍ଡା ଯିଏ ରହିଛନ୍ତି ଯାତ୍ରା ଅଭିନେତ୍ରୀ, ଏବେ ତୁଳସୀ ଗଣନାଟ୍ୟରେ କାମ କରୁଛନ୍ତି, ସିଏ ଦୀର୍ଘ 12 ବର୍ଷ ହେଲାଣି ତାଙ୍କୁ ଛାଡ଼ିକି ପଳାଇଛନ୍ତି। ଆଉ ସେ ସିଧାସଳଖ କହିଲେ ନାଣ୍ଡୁ ବାବୁ ହେଉଛନ୍ତି ଏହାର କାର୍ପେଟଦାର। ତେଣୁକରି ସିଏ ଏମିତି ବି ଗୋଟେ ପରିସ୍ଥିତି ଆସିଲା ଯେ ସିଏ କହିଲେ ଯେ ନାଣ୍ଡୁ ବାବୁଙ୍କର ସୋନାଲିଙ୍କର ସମ୍ପର୍କ ମଧ୍ୟ ଅଛି। ତେବେ ବିଭିନ୍ନ ସମୟରେ ସୋନାଲି ମଧ୍ୟ ଅଭିଯୋଗ କରନ୍ତି ଯେ ଶ୍ରୀକ୍ଷେତ୍ର ଅନ୍ୟ ଯୁବତୀଙ୍କ ସହିତ ମିଶନ୍ତି, ଫୋନରେ କଥା ହୁଅନ୍ତି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କଥା ହୁଅନ୍ତି। ତେବେ ୟାକୁ ଜାଣିବା ପାଇଁ ଆମେ ଗୋଟେ ଚେଷ୍ଟା କରିଥିଲୁ, ଅପରେସନ ମଧ୍ୟ କରିଥିଲୁ, ଯୋଉ ଅପରେସନ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପାଇଛୁ। କେମିତି ଆପଣ ଯଦି ପଚାରିବେ, ତେବେ ଯେ ଶ୍ରୀକ୍ଷେତ୍ର ବାବୁଙ୍କର ଯୋଉ